ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଅନେକ ଥର ପଚାରିଛନ୍ତି ବାବାଙ୍କର ଜନ୍ମସ୍ଥାନ କେଉଁଠି, ବାବା କେଉଁଠି ରୁହନ୍ତି। ତେବେ ଆପଣଙ୍କର ରିକ୍ୱେଷ୍ଟ ରକ୍ଷା କରି ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କର କୁଟୀରରେ। ଏତେ ସସ୍ପେନ୍ସ କରିବାର ମୋର ଆବଶ୍ୟକତା ନାହିଁ। ତେବେ କେଉଁ ବାବା, ଯେତେବେଳେ ମୁଁ ଗାଁ ଭିତରକୁ ପଶିଲି, ଜଣକୁ ପଚାରିଲି ବାବାଙ୍କର ଘର କେଉଁଠି ଆଉ ଆପଣମାନଙ୍କ ପାଇଁ ବାବା କ'ଣ ସବୁ କରିଛନ୍ତି, ସେତେବେଳେ ମୋତେ ଉତ୍ତର ମିଳିଲା, ସତ୍ୟବାବୁ, କାହା ପାଇଁ ସିନା ବାବୁ ଅଛନ୍ତି, କିନ୍ତୁ ଆମ ପାଇଁ ତ ବାବା ଅଛନ୍ତି। ତେବେ ଡେରି ନକରି ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରସାରକ ବାବା ଦିବାକର ଦାସ ମହାରାଜ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ମଧୁଶାନ୍ତି କୁଟୀରରେ, ଯୋଉଠି ବାବାଙ୍କର ଜନ୍ମସ୍ଥାନ ଆଉ ବାବା ଏଇଠି ରୁହନ୍ତି। ବାବାଙ୍କର ଆଶ୍ରମରେ ଅନେକ କିଛି କାର୍ଯ୍ୟକ୍ରମ ସବୁବେଳେ ପାଇଁ ଚାଲିଥାଏ। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଅନେକ ଥର ଡାକିଲେଣି, କିନ୍ତୁ ଯାହା ହଉ ଆଜି ଆସିବାର ସୁଯୋଗ ମିଳିଲା।
ନିଶ୍ଚିତ।
ଆଚ୍ଛା, ତେବେ ଆଜିର ଏଇ ଶୁଭ ଅବସରରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ।
ସମସ୍ତଙ୍କୁ ପ୍ରଣାମ। ସତ୍ୟଙ୍କୁ ଅନେକ ଥର କହିଛି ଯେ ଆପଣ ଟିକେ ଆସନ୍ତୁ, ଏ ଭଙ୍ଗା କୁଡ଼ିଆରେ ଟିକେ ପାଦ ପଡ଼ୁ ଆଉ ମହାପ୍ରଭୁଙ୍କର ସେ ଲୀଳାଗାଥା ଏଇଠି ସୁଟିଂ ହଉ, କିନ୍ତୁ ବ୍ୟସ୍ତତା ଭିତରେ ସତ୍ୟବାବୁ ଆସିପାରନ୍ତି ନାହିଁ। କିନ୍ତୁ ଯାହା ହଉ ଆଜି ଗୋଟିଏ ଦିନ ମୋ ପାଇଁ ଗୋଟେ ସୁନ୍ଦର ଦିନ। ଯାହା ହଉ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ମାଳିକା କଥାକୁ ଯିଏ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି ସତ୍ୟ ଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ସେ ହେଉଛନ୍ତି ସତ୍ୟବାବୁ। ମୁଁ ତାଙ୍କର ପରିଚୟ କରାଉଛି।
ନାଇଁ ନାଇଁ ବାବା, ଆମେ କିଛି ନୁହଁ, ଆମେ କିଛି ନୁହଁ।
ଆଉ ତେଣୁକରି ଯାହା ହଉ ସେ ଆସି ମୋ ପାଖରେ ଆଜି ପହଞ୍ଚିଛନ୍ତି, ବହୁତ ଆନନ୍ଦ ଲାଗିଲା। ମୁଁ ଗୋଟେ ପ୍ରୋଗ୍ରାମକୁ ବାହାରିବା ସମୟରେ ଯାହା ହଉ ସତ୍ୟବାବୁ ଆପଣ ଆସି ପହଞ୍ଚିଲେ।
ମୁଁ ଜାଣିନଥିଲି ଆପଣଙ୍କ ଆଜି ପ୍ରୋଗ୍ରାମ ଅଛି ବୋଲି, ଆଉ ମୁଁ ହଠାତ୍ ଆସି ପହଞ୍ଚିଗଲି।
ନିଶ୍ଚିନ୍ତ। କିନ୍ତୁ ଯାହା ହଉ ବଢ଼ିଆ ଲାଗିଲା ଆପଣ ଆସିକି ପହଞ୍ଚିଲେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଆନ୍ତି, ଅତିଶୟ ଶ୍ରଦ୍ଧା କରନ୍ତି, ମୁଁ ତାଙ୍କୁ ନିବେଦନ କରିବି ଆପଣମାନେ ମଧ୍ୟ, ମୁଁ ଏଇ ଯେଉଁ ଗାଁରେ ରହୁଛି, ମୋର ଇଏ ଜନ୍ମସ୍ଥାନ।
ଯୋଉ ଆପଣଙ୍କର ଏଇ ଜନ୍ମସ୍ଥାନ, ଆପଣଙ୍କର ଏ କୁଟୀର, ତାର ଆଡ୍ରେସଟା ଟିକେ ବତେଇଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନିଶ୍ଚିନ୍ତ। ମୁଁ ଯେଉଁମାନେ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି ଆଉ ସେମାନେ ନିଶ୍ଚିନ୍ତ ଆସନ୍ତୁ। ଜଗତସିଂହପୁର ଜିଲ୍ଲାର ଇଏ ବିରିଡ଼ି ବ୍ଲକର ବାଲିଆ ଗୋପୀନାଥପୁର ଏ ଗ୍ରାମ, ଯାହାକୁ 46 ପଟଳ ମାଳିକାରେ ମଧ୍ୟ ପ୍ରମାଣ ରହିଛି, ବାଲିଆ ଗୋପୀନାଥପୁର ଭକତ ରହିବେ ଦଶ ସାର। ତେଣୁ 10 ଜଣ ଭକ୍ତ ବାଲିଆ ଗୋପୀନାଥପୁରରେ ଭକ୍ତ ରହିବେ ବୋଲି ଯାହାର ପ୍ରମାଣ ରହିଛନ୍ତି।
10 ଜଣ ଭକ୍ତ ଆଚ୍ଛା।
ମାଳିକା ପ୍ରସିଦ୍ଧ ଏ ଗାଁ, ବାଲି ଚରି ଯାଇଥିଲା ଏ ଜାଗା, ଆଉ ସେଥିପାଇଁ ବାଲିଆ। ଯେହେତୁ ଏ ଗ୍ରାମର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଝୁଲା ଗୋପୀନାଥ ଜୀଉ, ସେଥିପାଇଁ ଏ ଗ୍ରାମର ନାମ ବାଲିଆ ଗୋପୀନାଥପୁର। କେଉଁ ଆବାହନ କାଳରୁ ଏଠି ମଧ୍ୟ ଆପଣ ଦେଖିପାରିବେ, ଇଂରେଜ ଅମଳରୁ ଗୋଟେ ଷ୍ଟୋର କରାହେଇଥିଲା ଏ ଜାଗାରେ, ମାନେ ଜିନିଷପତ୍ର ଆଣିକି ଷ୍ଟୋର କରୁଥିଲେ ଏ। ତେଣୁ ସେଥିପାଇଁ ଆପଣ ଦେଖିବେ ବାଲିଆ ଷ୍ଟୋର। କୌଣସି ଗାଁରେ 2ଟା ଷ୍ଟପେଜ ଆପଣ ପାଇବେନି, କେବଳ ମୋ ଗାଁରେ ମୁଁ ଦେଖିବେ ଗୋଟିଏ ବାଲିଆ ଛକ, ଆଉ ଗୋଟେ ହେଉଛି ବାଲିଆ ଷ୍ଟୋର। ଆଉ ପୁନଶ୍ଚ ପାଖାପାଖି ଷ୍ଟପେଜ କୋଉଠି ଆପଣ ଓଡ଼ିଶାରେ ପାଇବେନି, ଗୋଟେ ଗାଁରେ 2ଟା ଷ୍ଟପେଜ ପାଖାପାଖି ପୁଣି।
ପାଖାପାଖି।
ଆଉ ପୁନଶ୍ଚ ମଧ୍ୟ ଆମ ଦର୍ଶକ ବନ୍ଧୁ କହିପାରେ, ଆପଣ ଗାଁ ଭିତରକୁ ପ୍ରବେଶ କଲାବେଳେ ଯଦି ବାଲିଆ ଛକ ଦେଇକି ଆପଣ ପ୍ରବେଶ କରୁଛନ୍ତି, ଆପଣ ଦେଖିବେ ସେଠି ଅଛନ୍ତି ବଟେଶ୍ୱର ଭଗବାନ ଅଛନ୍ତି, ଆଉ ସାକ୍ଷାତ ହନୁମାନଜୀ ବିରାଜମାନ କରିବା ସହିତ ଲୋକନାଥ ମହାପ୍ରଭୁ ଦେବ ଦେବ ମହାଦେବ ମଧ୍ୟ ଆପଣଙ୍କର ଏଣ୍ଟ୍ରି ଦ୍ୱାରରେ ଶିବ ଜଗିଛନ୍ତି। ଏପଟୁ ଯଦି ଆପଣ ଆସିବେ ବାଲିଆ ଷ୍ଟୋର ଦେଇ, ସେଠି ମଧ୍ୟ ବଟେଶ୍ୱର ଅଛନ୍ତି, ଦୋଗଡ଼ିଆ ବଜାର ବୋଲି କୁହନ୍ତି, ଆଉ ସେଠି ମଧ୍ୟ ଶିବ ଜଗିଛନ୍ତି।
ବାବା
ତେଣୁ ଗାଁର ଏଣ୍ଟ୍ରି ଦ୍ୱାର ଏଇଭଳି ଭାବରେ ଗୋଟିଏ ଇଏ ହେଉଛି ଗୋଟିଏ ମନ୍ଦିର ମାଳିନୀ ଗାଁ। ଆଉ ସମସ୍ତେ ଧର୍ମ ସଂସ୍କୃତିକୁ ଭାରି ବିଶ୍ୱାସ କରନ୍ତି, ଭଲ ପାଆନ୍ତି। କାହିଁକିନା ମୁଁ ମୋ ଗାଁକୁ ଭଲ ପାଏ, କାହିଁକିନା ମୋ ବୋଉ ମୋତେ କ୍ଷଣ ମାତ୍ର ଛାଡ଼େ ନା ଆଉ ପାଖରେ। ତେଣୁ ସେଥିପାଇଁ ମୁଁ ଜାଣିଛି ସନ୍ନ୍ୟାସୀ ହେଇ ଚାଲିଯିବା ଗୋଟିଏ ଧର୍ମ, କିନ୍ତୁ ପିତାମାତାଙ୍କ ସେବା କରି ଗୃହରେ ରହିବା ଇଏ ହେଉଛି ପରମ ଧର୍ମ। ତେଣୁକରି ଯାହା ହଉ ଗୁରୁଙ୍କର ଇଚ୍ଛା ଥିଲା ଯେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ତେଣୁ ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେବାକ୍ୟ ପାଳିଆ, ସେବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ତେଣୁକରି ଯେହେତୁ ଗୋଟିଏ ଗୃହସ୍ଥ ଆଶ୍ରମ ଜୀବନଯାପନ କରି ମଧ୍ୟ ଆପଣମାନେ ଆନନ୍ଦରେ ରହିପାରିବେ, ନାମ ସଂକୀର୍ତ୍ତନ କଲେ ମଧ୍ୟ ଆପଣ ମହାନ ସାଧୁ ହେଇପାରିବେ। ଭକ୍ତବନ୍ଧୁ, ଆପଣମାନଙ୍କୁ କୋଟି ପ୍ରଣାମ କରୁଛି। ଆଉ ଏହା
ନାଇଁ ବାବା, ଗୋଟେ କଥା ମୁଁ ଖାଲି ଜାଣିବାକୁ ଚାହିଁବି। ଏ ଗାଁ ବିଷୟରେ ମୁଁ ଶୁଣିଥିଲି, ଯାହା ଟିକେ ଆଗ ଆପଣ କହିଲେ କି ଏ ଗାଁର ସମସ୍ତେ ଧର୍ମ ଆଉ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି। ତେବେ ଏଇ ଯୋଉ ବିଗତ ଏବେ ଚାଲିଗଲା ଦଶହରା, ଦଶହରାରେ କାଳେ ଏଠି ବହୁତ ସରଗରମ ହେଇଯାଏ।
ନିଶ୍ଚିନ୍ତ ଆପଣମାନେ ତ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ ଆମର ନିଶ୍ଚିନ୍ତ ଏଇ ଦଶହରାର ଯେଉଁଭଳି ଭାବରେ ବାତାବରଣ ସୃଷ୍ଟି ହେଇଥିଲା, ସଂସ୍କୃତି ପ୍ରେମୀ ସମସ୍ତେ, ଆଉ ଯେହେତୁ ସଂସ୍କୃତିକୁ ଭଲ ପାଆନ୍ତି, ଆଉ ତା ସହିତ ମଧ୍ୟ ଦଶହରା ଏତେ ଜାକଜମକ, କାହା ଘରେ କୁଣିଆ ନାହାନ୍ତି ବୋଲି କଥା ନାହିଁ, ସମସ୍ତଙ୍କ ଘରେ କୁଣିଆ ମିତ୍ର। ଏଠି ହେଉଛନ୍ତି ଆଦିଶକ୍ତି ଦେବୀ ଦୁର୍ଗାଙ୍କର ଗୋଟିଏ ମହାନ ପୀଠସ୍ଥଳ ଅଛନ୍ତି, ଯେ ମୋର ଆରାଧ୍ୟା ଜଗତଜନନୀ ମା ଦୁର୍ଗା। ଆଉ ତା ସହିତ ମଧ୍ୟ ସଂସ୍କୃତି କଳା ପ୍ରେମୀ ହେଉଛନ୍ତି ଏ ହେଉଛି ଏ ଗାଁ।
ବହୁତ ବଢିଆ,
ଆଉ ତେଣୁକରି ଆପଣ କାର୍ତ୍ତିକ ପୂର୍ଣ୍ଣମୀରେ ମୋ ଗାଁରେ 2 ଦିନ ଧରି ଯାତ୍ରା ଅନୁଷ୍ଠିତ ହୁଏ।
ଆରେ ବାह,
ଗାଁର ପିଲାମାନେ ସମସ୍ତେ ଏକତ୍ରିତ ହୋଇ, କଳାକାର ମାନେ ଏକତ୍ରିତ ହୋଇ 2 ଦିନ ଧରି ଡ୍ରାମା କରନ୍ତି।
ଡ୍ରାମା ଏଠି ପ୍ରିପେୟାର କରନ୍ତି।
ସାକ୍ଷାତ ଝୁଲା ଗୋପୀନାଥ ଭଗବାନ, ଯିଏକି ନିଜର କ'ଣ କରନ୍ତି ନା ନିଜର ଆସନରୁ ଓହ୍ଲେଇ ଆସି ସେ ମଣ୍ଡପ ଉପରେ ବସି, ନାଟ ମଣ୍ଡପ ଉପରେ ବସି ନାଟକୁ ଦେଖନ୍ତି। ଏଭଳି ଭାବରେ ଆଉ କୋଉଠି ଆପଣ ଦେଖିପାରିବେନି ସାକ୍ଷାତ ନାଟ ଦେଖିବା ପାଇଁ, କାହିଁକିନା କଳାକାର। ତେଣୁ ଆପଣ ଜାଣିଛନ୍ତି, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦ, ନାଟ ଲଗେଇଲା ବାଲା ନିଜେ ସ୍ୱୟଂ ନାଟ ଦେଖେ। ଆମ ଗାଁର ଏ ବିଶ୍ୱାସ।
ବାବା।
ଠାକୁରଙ୍କ ପାଇଁ ସମସ୍ତେ ଉତ୍ସର୍ଗୀକୃତ ହେଇ କଳାକାରମାନେ ଏଠି ଯାତ୍ରା କରନ୍ତି। ସେଥିପାଇଁ ବେଶୀ ମୋ ଗାଁ ସଂସ୍କୃତି ପ୍ରେମୀ ଆଉ କଳା ପ୍ରେମୀ ମଧ୍ୟ।
ତେବେ ବାବା, ବେଶୀ ଡେରି ତ ନାହିଁ, ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଯେଉଁ ଆମ ଦର୍ଶକ ବନ୍ଧୁମାନେ ସେମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଆପଣ ତ ଆଡ୍ରେସ୍ ତାଙ୍କୁ ଅଲରେଡି କହିଦେଇଛନ୍ତି। ତେବେ ବାବା, ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଟିକେ ଆପଣଙ୍କର କୁଟୀର ଟିକେ ବୁଲିଯିବା ଆଉ ଦେଖିନେବା।
ନିଶ୍ଚିନ୍ତ। ନିଶ୍ଚିନ୍ତ ଆସନ୍ତୁ ଆପଣ ସମସ୍ତେ। ଟିକେ ସେ ଭଙ୍ଗା କୁଡ଼ିଆରେ ସମସ୍ତଙ୍କର ଦର୍ଶନ ହେବା ଦରକାର, ଯୋଉଠି ପ୍ରଭୁ ରହୁଛନ୍ତି। ଆଉ ଆପଣ ଆସନ୍ତୁ।
ତେବେ ଆପଣମାନେ ତ ଦେଖିଲେ କୁଟୀର ବହୁତ ସୁନ୍ଦର ହେଇଛି, ସେଥିରେ କାନ୍ଥ ଟଙ୍ଗା ହେଇଛି ଅନେକ କିଛି ବାବାଙ୍କର ମାନପତ୍ର। ତେବେ ଆଉ ଗୋଟେ ଖୁସି ଖବର ଶେଷରେ ମୁଁ କହି ରଖୁଛି, ଆଗାମୀ 20 ତାରିଖ, 20 ତାରିଖ ହେଉଛି ବାବାଙ୍କର ଜନ୍ମଦିନ। ବାବା, ଆପଣଙ୍କୁ ଆଡ଼ଭାନ୍ସ ହାପି ବାର୍ଥଡେ।
ନିଶ୍ଚିନ୍ତ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ହେଉଛି ମୋ ଜନ୍ମଦିନ।
ଆଚ୍ଛା,
ତେଣୁ ସେଇଟା ଆଜି ଏ ମାସର ଚଳିତ ବର୍ଷର 20 ତାରିଖରେ ପଡ଼ିଛି।
20 ତାରିଖରେ ପଡ଼ୁଛି।
ହଁ।
ମୁଁ ଯେତିକି ଜାଣିଛି, ପ୍ରତିବର୍ଷ ଏଇଟା ବଡ଼ ଧୁମଧାମରେ ପାଳନ କରାଯାଏ। ଏଇଟା ଆଖପାଖରୁ ଲୋକ, ଖାଲି ସେ ଆଖପାଖ ନୁହଁ, ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏଠି ଆସନ୍ତି। ପାଖାପାଖି 500 ହଜାର ଲୋକଙ୍କ ପାଇଁ ଆୟୋଜନ ସବୁ ହେଇଥାଏ। ତେବେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ ଜନ୍ମଦିନରେ?
ଦେଖନ୍ତୁ, ଜନ୍ମଦିନ ତ ଗୋଟେ ପାଳନ କରିବା ଗୋଟେ ବାହାନା। ଆୟୁଷରୁ ବୟସ ଗୁଡ଼ିକ ଫେଡ଼ି ହେଇଯାଉଛି। ମୋର ଆୟୁଷରୁ 32 ବର୍ଷ ଫେଡ଼ି ହେଇଗଲାଣି, ଏଥରକ 33 ବର୍ଷ ପଦାର୍ପଣ କରିବ। ତେଣୁକରି ଗୋଟିଏ ଜନ୍ମଦିନ ପାଳନ କରିବା ହେଉଛି ବିଶେଷ ମହତ୍ଵ। ଜନ୍ମଦିନ ତାକୁ କୁହାଯାଏ ଯେଉଁଦିନ ଗୋଟିଏ ଦିନ ଆପଣ ଦେଖିବେ, ଜନ୍ମଦିନ ହେଉଛି ସେଇ ଯେଉଁଠି ସବୁବେଳେ ଆଜ୍ଞା ପୁଅଟି ଜନ୍ମ ହେଲେ ମାଟି ଭାରି ଆନନ୍ଦରେ କ'ଣ କରେ ନା ହସେ। ଆଉ କିନ୍ତୁ ଗୋଟିଏ ଦିନ ଆପଣ ଦେଖିବେ ପୁଅ କାନ୍ଦିଲେ ମା ହସେ, ସେଇ ଦିନକୁ ଜନ୍ମଦିନ ବୋଲି କୁହାଯାଏ। ତେଣୁ ଆପଣ ଦେଖନ୍ତୁ, ଦୁନିଆ ଭିତରେ ଯେତେବେଳେ ପୁଅ କାନ୍ଦିଛି ସେତେବେଳେ ମା କାନ୍ଦିଛି, କିନ୍ତୁ ଜନ୍ମଦିନ ଗୋଟେ ଏଭଳି ଦିନ ଯୋଉ ଦିନରେ ଆଜ୍ଞା ପୁଅ କାନ୍ଦେ, ଝିଅ କାନ୍ଦେ ଆଉ ମା ଆନନ୍ଦରେ ହସେ, ତାକୁ ଜନ୍ମଦିନ ବୋଲି କୁହନ୍ତି। ତେଣୁ ସେଇ ଦିନଟା ମୃତ୍ୟୁ ଦିନ ତ କିଏ ପାଳନ କରିବ କି ନାହିଁ, ମୋ ପରେ ମୋ ମୃତ୍ୟୁ ଦିନ କିଏ ଶ୍ରାଦ୍ଧ କରିବ କି ନାହିଁ ମୁଁ ତ ଜାଣିନି, ସମାଧି କିଏ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଜନ୍ମଦିନରେ ସମସ୍ତଙ୍କ ସହିତ ଗୋଟେ ଭେଟିବାର ମଜା, ଆଉ ସମସ୍ତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସନ୍ତି।
ବହୁତ ବଢ଼ିଆ। ନା ନା ବାବା, ଏତେ ବଡ଼ କଥା ତ କୁହନ୍ତୁନି।
ତା ସହିତ ଗୋପୂଜନ କରିବା ହିନ୍ଦୁ ଧର୍ମରେ ଏହା ସୁନ୍ଦର ଭାବରେ ସନାତନ ଧର୍ମର ଯେଉଁ ରକ୍ଷକର୍ତ୍ତା ଆମର ପ୍ରାଣ ଗୋମାତାଙ୍କର ସେବା, ଆଉ ତା ସହିତ ବୃକ୍ଷରୋପଣ।
ଗୋପୂଜନ ବି ଏଠି ହୁଏ, ବହୁତ ବଢ଼ିଆ।
ଏବେ ମଧ୍ୟ ଆପଣ ଦେଖିବେ ସେ ବୃକ୍ଷ 10 ବର୍ଷ ତଳେ ଯେଉଁ ଜନ୍ମଦିନ ଆମ ପାଳନ ଝୁଲା ଗୋପୀନାଥ ମନ୍ଦିରରେ କରାଯାଏ ପ୍ରତିବର୍ଷ, ସେଇ ମନ୍ଦିର ପାଖରେ ଆମେ ଯେଉଁ ବୃକ୍ଷରୋପଣ ଏବେ ମହାଦ୍ରୁମ ପାଲଟି ଗଲାଣି।
ତେଣୁ ଏତେ ସୁନ୍ଦର ବୃକ୍ଷ ହେଇଗଲାଣି।
ବହୁତ ବଢ଼ିଆ। ମୁଁ ନା ଖାଲି ସେତିକି ନୁହେଁ, ଆପଣ ତ ବହୁତ କମ୍ କରି କହୁଛନ୍ତି, ଅନେକ କିଛି ଗରିବ ଲୋକମାନେ ବି ଆସନ୍ତି ଯେଉଁମାନେ ନିସହାୟ, ଆଉ ସେମାନଙ୍କ ପାଇଁ କେହି ନଥିଲେ ତ କାହା ପାଇଁ ସିନା ବାବୁ ଅଛନ୍ତି, ସେମାନେ କହିବା କଥା ଆମ ପାଇଁ ତ ବାବା ଅଛନ୍ତି, ତ ସେମାନଙ୍କର ବି ଲମ୍ବା ଲାଇନ୍ ଲାଗିଯାଏ।
ତେଣୁ ଆଜ୍ଞା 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 ନିଶ୍ଚିନ୍ତ କୁହାଯାଏ, ଯେମିତି ଆପଣମାନଙ୍କର ଶାସ୍ତ୍ର କୁହନ୍ତି ବଡ଼ ସୁନ୍ଦର ଭାବରେ ଯେ ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ। ତେଣୁକରି ଯେତିକି ମୁଁ ହରିକଥାରେ ଆଜ୍ଞା ଯାହା ଟିକେ ପ୍ରଭୁ କୃପା କରନ୍ତି, ଦାନ ଦକ୍ଷିଣା ଯାହା ମିଳେ ଚ୍ୟାନେଲ ତରଫରୁ ମିଳେ। ଅନେକ ଚ୍ୟାନେଲରେ ଆପଣମାନେ ମୋତେ ଦେଖିଛନ୍ତି, ପ୍ରାର୍ଥନା ହଉ, ସିଦ୍ଧାର୍ଥ ଭକ୍ତି ହଉ, ଆଉ ଅର୍ଗସ୍ ଟିଭି ହଉ, ନନ୍ଦିଘୋଷ ଟିଭି ହଉ, ବହୁତ କାର୍ଯ୍ୟକ୍ରମ କରିଛି। ତା ଦେହରେ ବି ଯାହା ଅର୍ଥ ମିଳେ ଆପଣମାନେ ଜାଣିଛନ୍ତି, ସେ କାର୍ଯ୍ୟକ୍ରମ ଗାଁରେ ମଧ୍ୟ ଜାଣିଛନ୍ତି। ନିଃସହାୟ ଲୋକ ଯେଉଁଠି ବି ଥାଆନ୍ତି ଆଉ ମୁଁ ଯାଇ ପହଞ୍ଚିଯାଏ। ଯକ୍ଷ୍ମା ପୀଡ଼ିତଙ୍କୁ ବହୁତ ପ୍ରକାର ସହଯୋଗ ସାହାଯ୍ୟ ରାଶି ମଧ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ଯେତିକି ପାଏ ଆପଣମାନଙ୍କ ସହାୟତାରେ ମୋ ଦ୍ୱାରା ମଧ୍ୟ ଅନେକ ଲୋକ ଚାହାନ୍ତି ଧରି ବାବାଙ୍କୁ ଦେଲେ କୌଣସି କାର୍ଯ୍ୟ ଠିକ କାର୍ଯ୍ୟରେ ଲାଗିବ।
ନିଶ୍ଚୟ ନିଶ୍ଚୟ
ତେଣୁ ସେଇଭଳି ଭାବରେ ଗୋଟିଏ ନିଷ୍କାମ ଭାବନା ନାହିଁ, କାହିଁକିନା ମଞ୍ଚରେ ସମସ୍ତେ ଭାଷଣ ଦେବା ଗୋଟିଏ ବଡ଼ କଥା ନୁହେଁ, ତାକୁ ଭାଷଣଟାକୁ କାର୍ଯ୍ୟରେ ପରିଣତ କରିବା ସେଇଟା ସବୁଠୁ ବଡ଼ କଥା। କାହିଁକିନା ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ, ଯେତେ କହୁଥିଲେ କର୍ମହୀନ ହୋଇ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ ରହିଲା, ଯେଉଁମାନେ ମୋତେ ଭଲ ପାଆନ୍ତି, ଏ ଅଧମ ଦିବାକରକୁ ଭଲ ପାଆନ୍ତି, ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ନିଶ୍ଚିନ୍ତ ଆସି ଏଇ 20 ତାରିଖ କାର୍ତ୍ତିକ ମାସ କୃଷ୍ଣ ଦଶମୀ ତିଥିରେ ଆପଣ ଆସିକି ମୋ ପାଖରେ ଜଗତସିଂହପୁର ମାଟିର ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁରରେ ମୋ ଗାଁ, ମୋ ଜନ୍ମସ୍ଥାନ, ଆପଣ ସେଇଠି ଆସି ପହଞ୍ଚନ୍ତୁ। ସେଠି ମାତୃପିତୃ ପୂଜନ ସହିତ ଗୋମାତା ପୂଜନ, ବୃକ୍ଷରୋପଣ ଆଉ ଭଜନ ଆସରରେ ଆପଣ ଆସି ଯୋଗ ଦିଅନ୍ତୁ, ପ୍ରସାଦ ପାଇକି ଯାଆନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି। ଆଉ ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ମୋ ଉପରେ ଅଛି। ଆପଣଙ୍କୁ ତ ପ୍ରଥମ କରି ନିବେଦନ ରହିଲା, ଯେଉଁମାନେ ଏ ନିମନ୍ତ୍ରଣ ରକ୍ଷା କରି ଆସିବେ ଆଉ କହିବେ ଆମେ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲରେ ନିମନ୍ତ୍ରଣ ପାଇକି ଆସିଛୁ, ମୋତେ ବେଶୀ ଖୁସି ଲାଗିବ। ଆଉ ସର୍ବୋପରି ଆପଣଙ୍କୁ ବି ସତ୍ୟବାବୁ ସ୍ପେଶିଆଲ ନିମନ୍ତ୍ରଣ ରହିଲା, ଆପଣଙ୍କୁ ମୋ ଜନ୍ମଦିନରେ ଆସିକି ପହଞ୍ଚିବେ ଆଉ ଶ୍ରଦ୍ଧା ରକ୍ଷା କରିବେ ଆପଣ।
ନିଶ୍ଚୟ ନିଶ୍ଚୟ ନାଇଁ ନିଶ୍ଚୟ ଆମେ ହଁ
ଦିନ ବେଳାର କାର୍ଯ୍ୟକ୍ରମ, ରାତି ନୁହେଁ। ଆଉ 20 ତାରିଖ ଦିନ ଦିନରେ ଏ କାର୍ଯ୍ୟକ୍ରମ ପାଳନ କରାଯିବ। ଆପଣ 10ଟା ଭିତରେ ଆସି ପହଞ୍ଚନ୍ତୁ। ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ନିମନ୍ତ୍ରଣ, ଆଉ ଯେଉଁ ମାଳିକା ପ୍ରେମୀ ଭକ୍ତମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଲି, ଆସିଲେ ଭାରି ଖୁସି ଲାଗିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଆଡଭାନ୍ସ ଜନ୍ମଦିନର ଅନେକ ଅନେକ ଶୁଭକାମନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ମାଳିକା ପ୍ରଚାରକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜଙ୍କୁ। ବର୍ତ୍ତମାନ ଆମେ ଆସି ତାଙ୍କ କୁଟୀରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମଧୁଶାନ୍ତି କୁଟୀର। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତେବେ ଆଡ୍ରେସଟିକୁ ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣଙ୍କୁ ନେବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ ଯେତେବେଳେ ଆସୁଛନ୍ତି, ଗୋଟେ ଷ୍ଟପେଜ ପଡ଼ିବ ବାଲିଆ। ବାଲିଆ ଛକରେ ପହଞ୍ଚି ଆପଣ ଯେତେବେଳେ ପଚାରିଦେବେ ବାବାଙ୍କ ଆଡ୍ରେସ୍, ଲୋକାଲ ଲୋକମାନେ ବି ଆପଣଙ୍କୁ ବତେଇ ଦେଇପାରିବେ। ବେଶୀ ନାହିଁ, ମାତ୍ର 1 କିଲୋମିଟର। ଆପଣ ନିଜ ଭେହିକିଲ୍ ମାଧ୍ୟମରେ ବି ଆସିପାରିବେ, ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ମାଧ୍ୟମରେ ବି ଆସିପାରିବେ। ତେବେ ଆଗାମୀ 20 ତାରିଖ, ଆଗାମୀ 20 ତାରିଖ, ହାତରେ ଆଉ ମାତ୍ର 2-3 ଦିନ, ବାବାଙ୍କର ଜନ୍ମଦିନ। ବାବା ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଦେଲେ ଇନଭିଟେସନ୍, ଆଡଭାନ୍ସ ଇନଭିଟେସନ୍। ତେବେ ଆପଣ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚି ଯାଆନ୍ତୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଦିନ ସାରା ଏଠି କାର୍ଯ୍ୟକ୍ରମ ଏଠି ଚାଲେ ଆଉ ଶହ ଶହ ଲୋକଙ୍କର ଭିଡ଼ ଏଠି ଜମା ହେଇଯାଏ। ଖାଲି ସେତିକି ନୁହେଁ, ଏଠି ଗୋପୂଜନ ବି ହୁଏ, ପିତୃମାତୃ ପୂଜନ ବି ହୁଏ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହୁଏ। ନିଃସହାୟ ଲୋକମାନଙ୍କୁ ବାବା ବସ୍ତ୍ର ମଧ୍ୟ ଦାନ କରନ୍ତି। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅପିଲ କରୁଛୁ, ଯେଉଁମାନେ ବି ବାବାଙ୍କର ଏଇ ଜନ୍ମଦିନରେ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ସହାୟତାର ହାତ ବଢ଼ାନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଡୋନେସନ୍ କରିପାରିବେ। ସିଧା ଆସି ପହଞ୍ଚିଯିବ ବାବାଙ୍କ ପାଖରେ। ଆପଣ ଦେଇଥିବା ସହାୟତା ରାଶି ସେଇ ମହାନ କାମରେ ଲାଗିବ। ବୃକ୍ଷରୋପଣ କାମ ହେଉ, ସେ ମାତୃପିତୃ ପୂଜନ କାମ ହେଉ, ଗୋମାତାଙ୍କର ସେବା ହେଉ କିମ୍ବା ନିଃସହାୟ ଲୋକମାନଙ୍କର ସେବା ହେଉ, ଏସବୁ କାମରେ ଲାଗିପାରିବ। ତେବେ ଡେରି କାହିଁକି? ହାତରେ ଆଉ ମାତ୍ର 2-3 ଦିନ, ଆସି ପହଞ୍ଚି ଯାଆନ୍ତୁ, ବାବାଙ୍କର ଜନ୍ମଦିନରେ ସାମିଲ ହୁଅନ୍ତୁ। ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କ ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।